ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ପ୍ରେମିକା, ଲେଖକ ବିଭୂତି ପଟ୍ଟନାୟକ। ସେ କହିଲେ, ଏ କାବ୍ୟରେ ତମେ ମୋ ଚରିତ୍ରରେ ପୌରୁଷର ପ୍ରଚଣ୍ଡ ପ୍ରତାପ ଦେଖାଅ। ତମେ ଅନଳଙ୍କୁ ଲେଖିଥିବା ଚିଠି ପଢ଼ି ସାରିଲା ପରେ ତମ ପ୍ରତି ମୋ ମନରେ କିପରି ଘୃଣାର ଝଡ଼ ବହିଗଲା, ତମକୁ ଛାଡ଼ପତ୍ର ଦେଇ ମୁଁ କିପରି ଦୂରକୁ ଚାଲିଗଲି। ଛାଡ଼ପତ୍ର? ମୁଁ ଚମକି ଉଠିଲି। କାନ୍ଦ କାନ୍ଦ ହୋଇ କହିଲି, ନା ନା ଅବଲମ୍ବନ, ଛାଡ଼ପତ୍ର କଥା ମୋତେ ତମେ କୁହ ନାହିଁ। ତମ ଛଡ଼ା ମୋର ଆଉ କେହି ଆଉ ସାହା ଭରସା ନାହିଁ। ମୋ ପିଲାମାନଙ୍କ ମୁହଁକୁ ଥରେ ଚାହଁ। ମୋର ସେ ବ୍ୟାକୁଳତା ଦେଖି ଅବଲମ୍ବନଙ୍କ ମୁହଁରେ ଏଭଳି ଏକ ପରିତୃପ୍ତିର ହସ ଫୁଟି ଉଠିଲା। ସେହି ତୃପ୍ତିର ସ୍ୱାକ୍ଷର ବିବାହିତ ଜୀବନରେ ଏତେ ବର୍ଷ ପରେ ଆଗରୁ କେବେ ଲକ୍ଷ୍ୟ କରିନଥିଲି। ପ୍ରତି ସ୍ୱାମୀ ବୋଧହୁଏ ନିଜ ସ୍ତ୍ରୀ ମୁହଁରୁ ତାଙ୍କ ଛଡ଼ା ତାର ଅନ୍ୟ କେହି ସାହା ଭରସା ନାହିଁ ବୋଲି ଶୁଣିବାକୁ ଭଲ ପାଆନ୍ତି। ସେଥିରେ ସମ୍ଭବତଃ ନିଜ ପୌରୁଷ ଉପରୁ ଆସ୍ଥା ହରାଇ ବସିଥିବା ବେଳେ ଆତ୍ମବିଶ୍ୱାସ ସେମାନେ ଫେରସ୍ତ ପାଇଥାନ୍ତି। ଅବଲମ୍ବନ ମୋତେ ବାଧା ଦେଇ କହିଲେ, ମୁଁ କ'ଣ ସତରେ ତମକୁ ଛାଡ଼ପତ୍ର ଦେଉଛି? ତମେ କେବଳ ପାଠକମାନଙ୍କ ମନରେ ମୋ ପୌରୁଷ ସମ୍ପର୍କରେ ଜାତ ହୋଇଥିବା ସନ୍ଦେହକୁ ଦୂର କରିବା ପାଇଁ ସେମିତି ଲେଖିବ। ଛାଡ଼ପତ୍ର ହେବାର କିଛି ଦିନ ପରେ ମୁଁ ବୁଝିପାରିବି ଯେ ଅନଳଙ୍କ ସବୁ ଅପପ୍ରଚାର ମିଥ୍ୟା, ତମେ ନିରପରାଧିନୀ ରାଧା। ତାପରେ ହିନ୍ଦୀ ଫିଲ୍ମର ଶେଷ ଦୃଶ୍ୟ ଭଳି ଦୀର୍ଘ ଭୁଲ ବୁଝାମଣାର ଶେଷ ପରେ ଆମେ ଦୁହେଁ ପରସ୍ପରକୁ ବାହୁବନ୍ଧନରେ ଛନ୍ଦିଦେବା। ସେ ବନ୍ଧନର ଡୋରି ଆଉ କୌଣସି ଦିନ ଛିନ୍ନ ହେବ ନାହିଁ। ଏଥିରେ ପାଠକମାନେ ଖୁସି ହେବେ। ମୁଁ ମଧ୍ୟ ତମ କାବ୍ୟର ପ୍ରକୃତ ହିରୋ ହୋଇଯିବି। ମୋ ଦେହରୁ ଦୁଶ୍ଚିନ୍ତାର ଝାଳ ବୋହିଗଲା। ମୁଁ ଜଣେ ବୁଦ୍ଧିମତୀ ମହିଳା ଭଳି ତଥାପି କହିଲି, ନା ନା, ତମେ କେବେ ହେଲେ ଛାଡ଼ପତ୍ର ଦେବ ନାହିଁ। ସେଭଳି ଚିନ୍ତା ମୋ ପକ୍ଷରେ ପାପ। ସେ କଥା ନିଜ କଲମରେ ମୁଁ ଲେଖିପାରିବି ନାହିଁ। ବରଂ ଅନଳଙ୍କୁ ଲେଖିଥିବା ଚିଠି ସବୁ ପଢ଼ି ତମେ ବୃଥା ସନ୍ଦେହରେ ମୋତେ ଘୃଣା କରିଥିବା ହେତୁ ମୋ ତରଫରୁ ମୁଁ ନିଜେ ତମ ସହିତ ସରଳ ସମ୍ପର୍କ ଛିନ୍ନ କରି କିଛିଦିନ ଅପା ପାଖକୁ ଚାଲିଯିବି। ତାପରେ ଅନଳଙ୍କ ମାୟାଜାଲ ସକାଳର କୁହୁଡ଼ି ଭଳି ସ୍ପଷ୍ଟ ଦିବାଲୋକରେ ଅପସାରିତ ହୋଇଗଲା ପରେ ମୁଁ ତମ ପାଖକୁ ଫେରିଆସିବି। ଅବଲମ୍ବନ ପ୍ରତିବାଦ କଲେ, ନା ନା, ଆମ ଦୁଇଜଣଙ୍କ ମିଛ ମିଛିକିଆ ଭୁଲ ବୁଝାମଣା ପାଇଁ ତମେ ଅପାଙ୍କୁ ଜୋର କରି ୟା ଭିତରକୁ ଟାଣ ନାହିଁ। ତମେ ବରଂ କିଛିଦିନ ପାଇଁ ଅନ୍ୟତ୍ର କୁଆଡ଼େ ବୁଲି ଆସ, ଶିକ୍ଷୟିତ୍ରୀ ଚାକିରି କର। ଅଭା ପ୍ରତି ତାଙ୍କର ସେ ଗଭୀର ଭକ୍ତି ଦେଖି କୃତଜ୍ଞତାରେ ମୋ ଦୁଇ ଆଖି ବୁଜି ହୋଇଗଲା। ସେତିକିରେ କିନ୍ତୁ ଶେଷ ହେଲା ନାହିଁ କାହାଣୀ। କାବ୍ୟ ରଚନା ପାଇଁ ଉତ୍ସାହ ପ୍ରେରଣା ଦେବାରେ କ୍ଳାନ୍ତ ହେଲେ ନାହିଁ ଅବଲମ୍ବନ। ଦିନେ ଅବେଳରେ ଅଫିସରୁ ଫେରି ସେ ମୋତେ ଚମକାଇ ଦେଲେ। ମୁଁ ପଚାରିଲି, ଅଫିସରୁ ହଠାତ୍ ଚାଲି ଆସିଲ ଯେ, ଦେହ କ'ଣ କିଛି ଖରାପ ହେଲା? ଅବଲମ୍ବନ ଈଷତ୍ ବିରକ୍ତ ହୋଇ କହିଲେ, ସବୁବେଳେ ତମେ ମୋ ଦେହ ପାଇଁ କାହିଁକି ବ୍ୟସ୍ତ? ମୋର ତ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ତମେ ଏସବୁ ଅମଙ୍ଗଳ କଥା କାହିଁକି ତୁଣ୍ଡରେ ଧରୁଛ? ତମର ପତ୍ନୀ ଭାବରେ ତମ ଦେହର ଅସୁସ୍ଥତା କ'ଣ ବୁଝିବାର ଅଧିକାର ମୋର ନାହିଁ? ମୁଁ ଅଭିମାନରେ କହିଲି। ଅବଲମ୍ବନ କିନ୍ତୁ ଅଭିମାନ ଭାଙ୍ଗିବା ପାଇଁ କୌଣସି ତତ୍ପରତା ଦେଖାଇଲେ ନାହିଁ। ମୋ ମୁହଁକୁ ନ ଚାହିଁ କାଚ ଆଲମାରିରେ ସଂରକ୍ଷିତ ଫ୍ରେମ୍ବନ୍ଧା ମୋର ଏକ ପ୍ରଶଂସାପତ୍ର ଆଡ଼କୁ ଅନାଇ କହିଲେ, ଦିନେ ତମେ ଶିଳ୍ପୀ ଅନଳଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସିଝା ଅଣ୍ଡା ଆଉ ଚୁଡ଼ା ଭଜାର ମେନୁ ତିଆରି କରୁଥିଲ। କିନ୍ତୁ ତମେ ତାଙ୍କର ସ୍ତ୍ରୀ ହୋଇପାରିଲ ନାହିଁ। ଆଜି ମୋ ପାଇଁ କାଷ୍ଟର୍ଡ଼ ଆଉ କଟଲେଟ୍ର ମେନୁ ତିଆରି କଲାବେଳେ ମୋ ଭିତରେ କୌଣସି ନୂତନ କ୍ଷୁଧା ଜନ୍ମ ହେଉନାହିଁ। କଥା କଥାକେ ଅନଳ, ତମର ଆଜିକାଲି ଇଏ ଯେ କ'ଣ ହୋଇଛି?
ମୁଁ ବୁଝିପାରୁନାହିଁ। ମୁଁ ଆପଣଙ୍କ ପ୍ରସଙ୍ଗ ଏଡ଼େଇ ଯିବାକୁ ଚେଷ୍ଟା କଲି। ଠିକ୍ କହିଛ, କଥା କଥାକେ ଅନଳ। ବାହାରେ ସମସ୍ତଙ୍କ ମୁହଁରେ ଅନଳ। ଶୁଣି ଶୁଣି ମୋର ରୁଗ୍ଣ ମନ ମୋର ରୁଗ୍ଣ ହୋଇଗଲାଣି। ଅବଲମ୍ବନ ଏକ ତପ୍ତ ଦୀର୍ଘଶ୍ୱାସ ତ୍ୟାଗ କଲେ। ବାହାରେ ଲୋକେ କ'ଣ କହୁଛନ୍ତି? ମୁଁ ଶଙ୍କିତ କଣ୍ଠରେ ପ୍ରଶ୍ନ କଲି। ତମେ କୁଆଡ଼େ ଖଣି ଭିତରର ମଣି ନୁହଁ, ସାମାନ୍ୟ ପଥର ଥିଲ। ଅନଳଙ୍କ ସ୍ପର୍ଶରେ ପରଶମଣି ପଥର ହୋଇଛ। ଆଜି ମଧ୍ୟ ତମ ସୃଷ୍ଟିର ଅନ୍ତରାଳରେ କୁଆଡ଼େ ଅନଳଙ୍କ ପ୍ରେରଣା। ଏସବୁ ଶୁଣିବାକୁ କାହାକୁ ଭଲ ଲାଗେ? ଅନଳଙ୍କ ସାଙ୍ଗରେ ପରିଚିତ ହେବା ଆଗରୁ ମୋର ଶିଳ୍ପକର୍ମ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ଅନଳ ନିଜେ କେବେ ଦାବି କରିନାହାନ୍ତି ଯେ ତାଙ୍କ ସ୍ପର୍ଶରେ ମୋର ପାଷାଣ ତନୁ ପରଶମଣି ହୋଇଛି। ବାହାର ଲୋକଙ୍କ ଅପପ୍ରଚାର ମିଥ୍ୟା, ମୁଁ ଦୃଢ଼କଣ୍ଠରେ ପ୍ରତିବାଦ କଲି। ଅବଲମ୍ବନ ଛୋଟ ଶିଶୁଟିଏ ଭଳି ଅଧୀର ହୋଇ କହିଲେ, ପଲ୍ଲୀ, ମୋ ଦେହ ଛୁଇଁ ସତ କୁହ, ତମ ଶିଳ୍ପ ସୃଷ୍ଟିର ଅନ୍ତରାଳରେ କାହାର ପ୍ରେରଣା ମନ୍ତ୍ର ଭଳି କାର୍ଯ୍ୟ କରିଛି? ଦେହ ଛୁଇଁବା ପାଇଁ ସେ ମୋ ଆଡ଼କୁ ହାତ ବଢ଼ାଇ ଦେଇଥିଲେ। ମୁଁ ଜୋର କରି ତାଙ୍କ ହାତ ତାଙ୍କ ପାଖକୁ ଫେରସ୍ତ ପଠାଇଦେଲି। ଅନଳ କିନ୍ତୁ ଅବଲମ୍ବନଙ୍କ ସେହି ଜଟିଳ ପ୍ରଶ୍ନ ମୋ ଆଗରେ ଏକ ବିଷମ ସମସ୍ୟା ହୋଇ ଠିଆ ହେଲା। ମୁଁ ଥିଲି ଉଦ୍ଭିଦ ବିଜ୍ଞାନର ଛାତ୍ରୀ। ମୁଁ ଜାଣିଥିଲି ଉଦ୍ଭିଦ ଯେପରି ମାଟିରୁ ରସ ଆଉ ଜଳ ଗ୍ରହଣ କରି ବଡ଼ ହୁଏ, ଶିଳ୍ପୀ ସେହିପରି ତାର ଅତୀତର ଅଭିଜ୍ଞତା ଓ ବର୍ତ୍ତମାନର ଅନୁଭୂତିରୁ ରସ ଆହରଣ କରି ନିଜର ଶିଳ୍ପ ସୃଷ୍ଟି କରେ। ମୋର ଛୋଟ ପୃଥିବୀ ଆପଣଙ୍କ ଗଭୀର ପ୍ରେମ ଆଉ ନିଷ୍ଠୁରତାର ଘନ ଛାୟାରେ ଆଚ୍ଛନ୍ନ। ଆପଣଙ୍କୁ ନେଇ ମୋର ଶିଳ୍ପ ସାହିତ୍ୟର ଅନୁଭୂତି ଓ ଉପଲବ୍ଧିର ଜଗତ ପ୍ରସାରିତ। ବିବାହିତ ଜୀବନରେ ନାରୀ ତାର ଅତୀତକୁ ଭୁଲି ବର୍ତ୍ତମାନକୁ ନେଇ ବଞ୍ଚିପାରେ, କିନ୍ତୁ କୌଣସି ସଶିଳ୍ପୀ ନିଜ ଅତୀତର ଉପଲବ୍ଧିକୁ ବାଦ ଦେଇ ବର୍ତ୍ତମାନର ଶିଳ୍ପ ସୃଷ୍ଟି କରିପାରେ ନାହିଁ। କିନ୍ତୁ ସେଇ ଅପ୍ରିୟ ସତ୍ୟ କଥା ମୁଁ କୌଣସି ଦିନ ମୁହଁ ଖୋଲି କହିପାରିବି ନାହିଁ। ଅବଲମ୍ବନ ଦେହ ଧରି ସହିପାରିବେ ନାହିଁ। ସେଥିପାଇଁ କଥାଟାକୁ ଅନ୍ୟ ଆଡ଼େ ବୁଲାଇ ନେଇ କହିଲି, ମୋ ବାପା ଥିଲେ ଜଣେ ମହତ୍ ଶିଳ୍ପୀ। ସେ କର୍ମ ଜଞ୍ଜାଳ ଭିତରେ ବ୍ୟସ୍ତ ରହି ନିଜେ ମହତ୍ କିଛି ସୃଷ୍ଟି କରିପାରି ନାହାନ୍ତି, କିନ୍ତୁ ତାଙ୍କର ରକ୍ତ ମୋ ଧମନୀରେ ପ୍ରବାହିତ ହେଉଛି। ସେ ହେଉଛନ୍ତି ମୋ ଶିଳ୍ପ ସୃଷ୍ଟିର ପ୍ରେରଣା। ଆଉ ମୁଁ ଏଇ ଡ୍ରଇଂ ରୁମ୍ର କାଚ ଆଲମିରାରେ ତମର ଯେଉଁ ଶିଳ୍ପ ସୃଷ୍ଟି ପ୍ରଦର୍ଶିତ ହେଉଛି, ସେସବୁ ଶିଳ୍ପ ସୃଷ୍ଟି ପାଇଁ ମୁଁ ଅକାତରେ ଆର୍ଥିକ ଶାରୀରିକ ସହାୟତା କରିନାହିଁ? ତମ ଶିଳ୍ପର ପ୍ରଚାରପତ୍ର ବହନ କରି ମୁଁ କୁର୍ମ ହୋଇଯାଇନାହିଁ? ମୁଁ କ'ଣ ଚିନିବସ୍ତା ବୋହୁଥିବା ପିଠିଆ ବଳଦ, ଯାହା ଜିଭରେ କୌଣସି ଦିନ ଚିନିର ସ୍ୱାଦ ଲାଗିବ ନାହିଁ? ମୋର ମଧ୍ୟ କଲେଜ ମାଗାଜିନରେ ଥରେ ଅଧେ ଗଳ୍ପ କବିତା ପିଲାଦିନେ ଛାପା ହୋଇଥିଲା। ମୁଁ ସାହିତ୍ୟରେ ଭଲ ମାର୍କ ରଖୁଥିଲି। ଏଥିରୁ ତମେ କଳା ସୃଷ୍ଟିର କୌଣସି ପ୍ରେରଣା ପାଅ ନାହିଁ? ଅବଲମ୍ବନ ଉତ୍ଫଣ ସର୍ପ ଭଳି ଗର୍ଜନ କରି କହି ଉଠିଲେ। ତାଙ୍କର ସେ କଥା ଶୁଣି ଦୁଃଖ ନୁହେଁ, ଲଜ୍ଜା ଓ ଅପମାନରେ ମୁଣ୍ଡ ମୋର ତଳକୁ ହୋଇଗଲା। ମୁଁ ତାଙ୍କୁ ଧୈର୍ଯ୍ୟ ଧରି ବୁଝେଇବାକୁ ଲାଗିଲି, ଛି ଛି, ତମେ ଏସବୁ କ'ଣ କହୁଛ? ତମେ ଯେ ମୋର ସ୍ୱାମୀ, ମୋ ସନ୍ତାନର ଜନକ, ଏଇଟା କ'ଣ ତମର ଗୌରବ ନୁହେଁ? ସ୍ୱାମୀ ମାତ୍ରେ ଯେ କବି ପତ୍ନୀର ପ୍ରେରଣାଦାତା ହେବାକୁ ବାଧ୍ୟ, ଏକଥା କେଉଁ ଶାସ୍ତ୍ରରେ ଲେଖା ହୋଇଛି? ଅବଲମ୍ବନ ମୋ କଥା ଶୁଣି ଶାନ୍ତ ହେବା ବଦଳରେ ବେଶୀ ଅଶାନ୍ତ ହୋଇ ଉଠିଲେ। କହିଲେ, ସ୍ତ୍ରୀର ସ୍ୱାମୀ କିମ୍ବା ସନ୍ତାନର ଜନକ ହେବା ଏମିତି କିଛି ଗୌରବର କଥା ନୁହେଁ। ଯେକୌଣସି ସ୍ତ୍ରୀ ଲୋକକୁ ବାହା ହୋଇଥିଲେ ମୁଁ ତାର ସ୍ୱାମୀ ହୋଇଥାନ୍ତି, ତାର ପିଲାପୁଲି ହୋଇଥିଲେ ମୁଁ ସେମାନଙ୍କର ଜନକ ହୋଇଥାନ୍ତି। ଏତେ ଉତ୍ସାହରେ ତମେ ତମ ସମ୍ପର୍କରେ ନାନା କଥା ଶୁଣି ସୁଦ୍ଧା ତମକୁ ବାହା ହୋଇଥିଲି କାହିଁକି?
ଏତେ ଦିନ ପରେ ଶୁଣିଲି ସ୍ୱାମୀଙ୍କ ମୁହଁରୁ ମୋ ନିଜ ପରିଚୟ ସମ୍ପର୍କରେ ସେହି ଅପ୍ରିୟ ସତ୍ୟ କଥା, ଯାହା ଶୁଣିବି ଶୁଣିବି ବୋଲି ଏତେ ଦିନ ମନ ଶଙ୍କିତ ହୋଇ ରହିଥିଲା। ଶୁଣିଦେଲା ପରେ ମନ ଶୀତଳ, ଭାବନା ଶିଥିଳ ହୋଇଗଲା। ମନରେ ଆନନ୍ଦ ହେଲା, ଦୁଃଖ ମଧ୍ୟ। ଆନନ୍ଦିତ ହେଉଥିଲି ଏଥିପାଇଁ ଯେ କେବଳ ମୋର ସନ୍ତାନର ଜନକ ହୋଇ ସେ ସନ୍ତୁଷ୍ଟ ନୁହନ୍ତି, ମୋ ଶିଳ୍ପ ସୃଷ୍ଟି ସହିତ ମଧ୍ୟ ନିଜକୁ ସେ ସମ୍ପୃକ୍ତ କରିବାକୁ ଚାହାନ୍ତି। ମୁଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲି, ମୋ ନିଷିଦ୍ଧ କାବ୍ୟର ଆରମ୍ଭରେ ତମେ ଯେ ମୋ ସକଳ ସୃଷ୍ଟିର ପ୍ରେରଣା, ଉତ୍ସାହଦାତା, ସେ କଥା ମୁଁ ବଡ଼ ବଡ଼ ଅକ୍ଷରରେ ଉଲ୍ଲେଖ କରିବି। କାବ୍ୟ ଭିତରେ ତମକୁ ଆଉ ଗୋଟିଏ କଥା ବର୍ଣ୍ଣନା କରିବାକୁ ପଡ଼ିବ। ସେ କଥାଟି ହେଲା, ତମ କଳା ସାହିତ୍ୟର ପୃଷ୍ଠଭୂମିରେ ଅନଳଙ୍କର କୌଣସି ଭୂମିକା ନାହିଁ। ବରଂ ଅନଳ ତମର ରୂପକୁ ଛବିରେ, ଲେଖାରେ ଫୁଟାଇ ଜନପ୍ରିୟତା ଅର୍ଜନ କରିଛନ୍ତି, ବଡ଼ ଲୋକ ହୋଇଛନ୍ତି। ତମର ତାଙ୍କ ପାଖରେ କୌଣସି ଋଣ ନାହିଁ, ବରଂ ସେ ତମ ପାଖରେ ଅନେକ ପରିମାଣରେ ଋଣୀ। ଷ୍ଟେନୋକୁ ଡିକ୍ଟେସନ୍ ଦେଲା ଭଳି ମୋତେ ସବୁ କାବ୍ୟର ବିଷୟବସ୍ତୁ ମୁହେଁ ମୁହେଁ ଡାକିଦେଲେ ଅବଲମ୍ବନ। ଅନଳ ବଡ଼ ଲୋକ ହୋଇଛନ୍ତି, ଏକଥା ତମକୁ କିଏ କହିଲା? ମୁଁ ବିସ୍ମୟରେ ପ୍ରଶ୍ନ କଲି। ଲୋକେ, ଅବଲମ୍ବନ ସଂକ୍ଷେପରେ ଉତ୍ତର ଦେଲେ। ମୁଁ ବିରକ୍ତ ହୋଇ କହିଲି, ତମର ସବୁ କଥା ଖାଲି ଲୋକଙ୍କ ମୁହଁରୁ ଶୁଣା କଥା। ଲୋକଙ୍କ କଥାରେ କାନ ଦେଇ ରାମଚନ୍ଦ୍ର ସୀତାଙ୍କୁ ପାତାଳକୁ ପଠେଇଥିଲେ। ମୁଁ ଦେଖୁଛି ଲୋକଙ୍କ କଥା ତମେ ଯେପରି କାନ ଡେରି ଶୁଣୁଛ, ମୋତେ ବି ଦିନେ ପାତାଳ ପ୍ରବେଶ କରିବାକୁ ପଡ଼ିବ। ଅବଲମ୍ବନ ମୃଦୁ ହସି ଉତ୍ତର ଦେଲେ, ତମେ ସତୀ ଶିରୋମଣି ସୀତା ନୁହଁ କି ମୁଁ ଧନୁର୍ଦ୍ଧର ରାମଚନ୍ଦ୍ର ନୁହେଁ। ସେ ରାମରାଜ୍ୟ ନାହିଁ, ସେ ଅଯୋଧ୍ୟା ମଧ୍ୟ ନାହିଁ, କିନ୍ତୁ ସେ ଲୋକେ ଅଛନ୍ତି। ସେଇ ଲୋକଙ୍କ କଥାରେ ଶାସନ ଚାଲିଛି। ସେଇ ଲୋକଙ୍କ କଥାରେ କିଏ ଭଲ କିଏ ଭେଲ ମୋହର ମାରୁଛି। ତେଣୁ ସେ ଲୋକଙ୍କ କଥା ଶୁଣିବାକୁ ହିଁ ହେବ। କିନ୍ତୁ ସେମାନେ କ'ଣ କହୁଛନ୍ତି ଯେ ଅନଳ ସତରେ ବଡ଼ ଲୋକ ହୋଇଛନ୍ତି? ଲୋକେ ତ କେହି ଖଣ୍ଡେ ଧୋବ ଲୁଗା ପିନ୍ଧିଲେ ସେ ରାଜପୋଷାକ ପିନ୍ଧିଛି ବୋଲି ବଢ଼େଇ କରି କହିପାରନ୍ତି। ମୋ କଥାର ସତ୍ୟାସତ୍ୟ ଜାଣିବା ପାଇଁ ପ୍ରଶ୍ନଟା ଆଉ ଥରେ ଅନ୍ୟ ଭାବରେ ପୁନରାବୃତ୍ତି କଲି। ଅବଲମ୍ବନ ନିଜେ ମଧ୍ୟ ଖୁବ୍ ଚିନ୍ତିତ ହେଲା ଭଳି କହିଲେ, ନା, ସେମାନେ ବଢ଼େଇ କରି କହିନାହାନ୍ତି। ମୁଁ ନିଜେ ଫ୍ୟାକ୍ଟ ଚେକ୍ କରି ଦେଖିଛି। ଅନଳ ମୋଟା ଅଙ୍କର ଆୟକର ଦେଉଛନ୍ତି। ତାଙ୍କର ବ୍ୟାଙ୍କ ବାଲାନ୍ସ, ତାଙ୍କର କୋଠାବାଡ଼ି, ପ୍ଲେନରେ ଯିବା ଆସିବା, ଏସବୁ ଫ୍ୟାକ୍ଟସ୍ ଆଦୌ ଫିକ୍ସନ୍ ନୁହେଁ। ଦେଶରେ ଏଇ ବର୍ଷ କେତେଟା ମଧ୍ୟରେ କଳା ସାହିତ୍ୟର ଯେ କି ସାଂଘାତିକ ଲୋକପ୍ରିୟତା ବଢ଼ିଯାଇଛି, ଅନଳଙ୍କ ଆର୍ଥିକ ଉନ୍ନତି ତାର ପ୍ରମାଣ। ପଲ୍ଲୀ, ଆମକୁ ମଧ୍ୟ ଆଗକୁ ଆଗକୁ କଦମ କଦମ ବଢ଼ିଯିବାକୁ ହେବ। ମୁଁ ସବୁ କାବ୍ୟର କଞ୍ଚାମାଲ ଯୋଗାଡ଼ କରି ଆଣୁଛି। ତମ ମସ୍ତିଷ୍କର କାରଖାନାରେ ସେ କଞ୍ଚାମାଲ ସାହାଯ୍ୟରେ ତମେ ଚଞ୍ଚଳ ଚଞ୍ଚଳ ପ୍ରଡକ୍ସନ୍ ଆରମ୍ଭ କରିଦିଅ। ମୋତେ ପ୍ରେରଣା ଓ ଉତ୍ସାହ ଦେବା ପାଇଁ ଅବଲମ୍ବନ ଊର୍ଦ୍ଧ୍ୱମୁଷ୍ଟି ଉତ୍ତେଜନ କରି ସ୍ଲୋଗାନ ଦେବା ଭଳି ଅଙ୍ଗୀ ଭଙ୍ଗୀ କଲେ। ଅନ୍ୟ ଦିନ ହୋଇଥିଲେ ତାଙ୍କର ସେ ଉତ୍ତେଜିତ ପିଲାଳିଆମା ଦେଖି ମୁଁ ହସି ଉଠିଥାନ୍ତି। ତାଙ୍କୁ ବୁଝେଇଥାନ୍ତି, ତମ ଆଖିରେ ଅନଳଙ୍କ ଶିଳ୍ପର ଲୋକପ୍ରିୟତା ଆଉ ଆର୍ଥିକ ଉନ୍ନତିର ଦୃଶ୍ୟ ଦେଖାଗଲା, କିନ୍ତୁ ସେଥିପାଇଁ ତାଙ୍କର ଯେଉଁ ତ୍ୟାଗ, ସାଧନା, ଅନ୍ତର୍ଦାହ, ନିଷ୍ଠା, ସେ କଥା ତମ ଆଖିକୁ ଦିଶିଲା ନାହିଁ। କିନ୍ତୁ ସେ କଥା ମୁଁ କହିପାରିଲି ନାହିଁ, କାରଣ ଆମକୁ ଆପଣ ସତକୁ ସତ ବଡ଼ଲୋକ ହୋଇଛନ୍ତି। ଏ କଥା ଶୁଣିଲା ପରେ ମୋ ଦେହରୁ ରକ୍ତ ଶୁଖିଯାଇଥିଲା, କଣ୍ଠରୁଦ୍ଧ ହୋଇଯାଇଥିଲା। ମୁଁ କଥା କହିଥାନ୍ତି କିପରି? ଅନଳ, ଈର୍ଷାରେ ଯେ ମୁଁ ଆପଣଙ୍କର ସେ ବୈଷୟିକ ଉନ୍ନତିକୁ ସହ୍ୟ କରିପାରୁନାହିଁ, ସେ କଥା ଆଦୌ ଭାବନ୍ତୁ ନାହିଁ। ଆପଣଙ୍କଠାରେ ବୈଷୟିକ ଐଶ୍ୱର୍ଯ୍ୟ ଶୋଭା ପାଏ ନାହିଁ। ଆପଣ କୌଣସି ଦାମୀ ଗାଡ଼ିରେ ବସି ସହର ପରିକ୍ରମା କରୁଛନ୍ତି, ଏ ଦୃଶ୍ୟ ମୁଁ କଳ୍ପନା କରିପାରେ ନାହିଁ। ଆପଣଙ୍କର ଯାଯାବର ମନ କେଉଁ ଲୁହା କଂକ୍ରିଟର ବର୍ଣ୍ଣିଳ ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହିଛି, ଏକଥା ଭାବିଲେ ମୋତେ ଭାରି କଷ୍ଟ ହୁଏ। କିମ୍ବା ଅନ୍ୟ ସ୍ୱାମୀମାନଙ୍କ ଭଳି ଅଫିସ ଅଥବା କଲେଜ ଛୁଟି ହେଲେ ଠିକ୍ ସମୟରେ ଘରକୁ ଫେରି ଉପାୟହୀନ ଭାବରେ ସ୍ତ୍ରୀକୁ ଗେହ୍ଲା କରୁଛନ୍ତି, ଆଗ ଭଳି କ୍ଳାନ୍ତ ନ ହେବା ପର୍ଯ୍ୟନ୍ତ ରାତି 8ଟା 9ଟା ପର୍ଯ୍ୟନ୍ତ ବାହାରେ ବାହାରେ ବୁଲୁନାହାନ୍ତି, ଖରାରେ ସିଝୁନାହାନ୍ତି, ବର୍ଷାରେ ଭିଜୁନାହାନ୍ତି, ଏକଥା ଭାବିଲେ ମୋତେ ଚାରିଆଡ଼ ଅନ୍ଧକାର ଦେଖାଯାଏ। ମୁଁ ବାହା ହେବାକୁ ମନା କରିଦେଲେ ଆପଣ ତାକୁ ନିଶ୍ଚୟ ବାହା ହେବେ। ଏକଥା ନନ୍ଦିତା ମୁହଁରୁ ଶୁଣିଲା ଦିନ ମୁଁ ଆପଣଙ୍କୁ ପ୍ରଥମ ଥର ହରାଇଥିବାର ବୈଧବ୍ୟ ଯନ୍ତ୍ରଣା ଭୋଗ କରିଥିଲି। ଆପଣ ବଡ଼ଲୋକ ହୋଇଛନ୍ତି, କୋଠାବାଡ଼ି କରିଛନ୍ତି। ଏକଥା ଶୁଣି ଦ୍ୱିତୀୟ ଥର ମୁଁ ଆପଣଙ୍କ ଦ୍ୱାରା ପ୍ରତାରିତ ହେଲା ଭଳି ଯନ୍ତ୍ରଣା ଅନୁଭବ କରୁଛି। ସ୍ୱାମୀଙ୍କ ସଂସାରରେ ସମସ୍ତଙ୍କ ଅଜ୍ଞାତସାରରେ ମୋ ମନ ଭିତରେ ଆପଣଙ୍କର ଯେଉଁ ମୂର୍ତ୍ତି ଗଢ଼ିଥିଲି, ସେ ମୂର୍ତ୍ତି ଏହି ମୁହୂର୍ତ୍ତରେ ଭାଙ୍ଗି ଚୂନା ଚୂନା ହୋଇଯାଉଛି। ଅନଳ, ଏ ସଂସାର ବଡ଼ ବିଚିତ୍ର, ନା? ତା ନ ହୋଇଥିଲେ ଶିକ୍ଷୟିତ୍ରୀରୁ ଅଧ୍ୟାପିକ ହେବାର ସ୍ୱପ୍ନ ଦେଖି ମୁଁ ଆପଣଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହୋଇ ଆସିଲାବେଳେ ଅନୁରାଧା ଅଧ୍ୟାପିକା ଚାକିରି ଛାଡ଼ି ଆପଣଙ୍କ ଜୀବନ ଭିତରକୁ ଆସିଥାନ୍ତେ କାହିଁକି? ଆପଣ ଯାହା ଚାହିଁଥିଲେ ପାଇଗଲେ, କିନ୍ତୁ ମୁଁ ମୋ ବିବାହ ପୂର୍ବରୁ ଆପଣଙ୍କୁ ଶେଷ ଚିଠି ଲେଖି ଆସିଥିଲି। ମୋ ଛଡ଼ା ଏ ଦେଶରେ ଅନେକ ସୁନ୍ଦରୀ କଲ୍ୟାଣୀ ଝିଅ ଅଛନ୍ତି। ସେମାନଙ୍କ ଭିତରୁ କେହି ଜଣେ ଆପଣଙ୍କୁ ବିବାହ କରି ନିଶ୍ଚୟ ସୁଖୀ କରିବେ। ଆପଣଙ୍କ ପ୍ରତ୍ୟାଶାରେ କୌଣସି ଯମକ ଅନୁପ୍ରାସ ନାହିଁ। ଆପଣ ବିବାହିତ ଜୀବନରେ ନିଶ୍ଚୟ ସୁଖୀ ହେବେ। ଆପଣ ସାଂସାରିକ ଜୀବନରେ ସୁଖୀ ହେଉଛନ୍ତି ବୋଲି ଜାଣିଲେ ମୁଁ ମଧ୍ୟ ଖୁସି ହେବି। ସେତେବେଳେ ଆପଣ ବୋଧହୁଏ ମୋ ଅସଲ ସ୍ୱରୂପ ଜାଣିଯାଇଥିଲେ। ଆମ ପ୍ରେମର ରଙ୍ଗୀନ ସୁରଭିତ ଫୁଲରୁ ପାଖୁଡ଼ା ଝଡ଼ିଯାଇଥିଲା, ସୁରଭି ଉଡ଼ିଯାଇଥିଲା। ସ୍ନେହର ପାଖୁଡ଼ା, ପ୍ରତ୍ୟୟର ସୁରଭି। ରହିଯାଇଥିଲା କେବଳ ଥୁଣ୍ଟା ଡେମ୍ଫ। ତେଣୁ ଆପଣଙ୍କ ସୁଖୀ ଦାମ୍ପତ୍ୟ ଜୀବନର ଶୁଭକାମନା ପଛରେ ମୋର କିଛି ଆନ୍ତରିକତା ଥିଲା, ଏକଥା ଆପଣ ବିଶ୍ୱାସ କରିବା କଷ୍ଟ। କିନ୍ତୁ ବିଦ୍ୟାରାଣ ପକାଇ କହୁଛି, ନିଜେ ଉପଯାଚିକା ଭଳି ଆପଣଙ୍କ ଜୀବନ ରଙ୍ଗମଞ୍ଚରେ ପ୍ରବେଶ କରି ନିବିଡ଼ ପ୍ରେମ ନିରୁପାୟ ପ୍ରତାରଣାର ଅଭିନୟ ଶେଷ କରି ସ୍ୱେଚ୍ଛାରେ ଆପଣଙ୍କୁ ନିଃସଙ୍ଗ କରି ଚାଲି ଆସିଲା ବେଳେ ମଧ୍ୟ ମୁଁ କେବେ ଆପଣଙ୍କ